Hello friends, welcome to Odia Fitness. Odia ଫିଟନେସ୍ରେ ଆସନ୍ତୁ ଜାଣିବା କିପରି ଆପଣ ଘରୋଇ ଉପଚାର ଦ୍ୱାରା ଆପଣଙ୍କ ବେଲି ଫ୍ୟାଟ୍, ମାନେ ଆପଣଙ୍କ ପେଟର ଚର୍ବିକୁ କିପରି କମ୍ କରିପାରିବେ। ତେବେ ନିହାତି ଆପଣ ଏହି ଭିଡ଼ିଓଟି ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ପେଟର ଚର୍ବି ବା ପେଟର ବେଲି ଫ୍ୟାଟ୍କୁ କମ୍ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ହେବ। ପ୍ରଥମେ ଆପଣ ଏଠାରେ ଆପଣଙ୍କୁ ଦରକାର ଲେମ୍ବୁ। ପ୍ରଥମେ ମୁଁ ଗୋଟେ ଗ୍ୟାସରେ ଗୋଟେ ପ୍ୟାନ୍ ବସାଉଛି। ତାପରେ ଗ୍ୟାସ୍ ଅନ୍ କରିକି ଏ ପ୍ୟାନ୍ଟି ବସାଉଛି ଏବଂ ସେଥିରେ ଆପଣ ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ। ଏହି ପାଣିଟିକୁ ଆପଣ ଫୁଟିବାକୁ ଦିଅନ୍ତୁ। ତାପରେ ଏଥିରେ ଆମେ ନେବା ଲେମ୍ବୁ। ବର୍ତ୍ତମାନ ଆମେ ଏହି ଲେମ୍ବୁକୁ ଗୋଲ ଗୋଲ କରି କାଟି ନେବା। ଏହିପରି ଭାବରେ ଆପଣ ଗୋଲ ଗୋଲ କରି ଲେମ୍ବୁକୁ କାଟି ନିଅନ୍ତୁ। ତେବେ ଲେମ୍ବୁରେ ଏଠାରେ କ'ଣ କ'ଣ ସବୁ ରହୁଛି ନ୍ୟୁଟ୍ରିଏଣ୍ଟସ୍, ମୁଁ ଏଠାରେ କହି ରଖୁଛି। ଲେମ୍ବୁରେ ଫ୍ୟାଟ୍ ଆପଣଙ୍କର 0% ଅଛି। ତାପରେ ଆପଣଙ୍କର କୋଲେଷ୍ଟ୍ରଲ ମଧ୍ୟ 0% ଅଛି। ଏଥିରେ ପୋଟାସିୟମ୍ ଅଛି, କାର୍ବୋହାଇଡ୍ରେଟ୍ ଅଛି, ପ୍ରୋଟିନ୍ ଆପଣଙ୍କର ଅଛି। ତାପରେ ଲେମ୍ବୁରେ ରହିଛି ଭିଟାମିନ୍ ସି, ଭିଟାମିନ୍ B6, ତାପରେ ମ୍ୟାଗ୍ନେସିୟମ୍ ଅଛି, ଆଇରନ୍ ଅଛି। ତେବେ ଏହି ଲେମ୍ବୁ ହିଁ ଆପଣଙ୍କର ବେଲି ଫ୍ୟାଟ୍ କମ୍ କରିବାରେ ବା ଆପଣଙ୍କ ପେଟର ଚର୍ବି କମ୍ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ଦେଖନ୍ତୁ, ଏଠାରେ ପାଣିଟି ଆମର ଭଲସେ ଫୁଟୁଛି। ଏହି ପାଣିରେ ଆମେ ଏହି ଲେମ୍ବୁକୁ ପକେଇବା। କମ୍ ସେ କମ୍ ଏହି ଲେମ୍ବୁ ଆଉ ପାଣିକୁ ଆପଣ 2ରୁ 3 ମିନିଟ୍ ଫୁଟିବାକୁ ଦିଅନ୍ତୁ। এই ପାଣିରେ ଲେମ୍ବୁଟି ଆମକୁ କମ୍ ସେ କମ୍ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଆପଣ ଛାଡ଼ନ୍ତୁ। ଏହାକୁ ଆପଣ ରାତିରେ ଏହିପରି ଭାବରେ ଆପଣ ଲେମ୍ବୁ ପାଣିକୁ ଫୁଟାଇ ଏଥିରେ ଲେମ୍ବୁ ଆଡ୍ କରନ୍ତୁ। କମ୍ ସେ କମ୍ ଦେଢ଼ ଫାଳ ଲେମ୍ବୁ, ଦେଢ଼ଟା ଲେମ୍ବୁ ଆପଣ ମାନେ ଗୋଟେ ଆଉ ଗୋଟେ ହାଫ୍, ଦେଢ଼ଟା ଲେମ୍ବୁ ଆପଣଙ୍କୁ ଏଠାରେ ରହିଛି ଦରକାର। ଗୋଟେ ଗ୍ଲାସ୍ ପାଣିରେ ଆପଣ ଦେଢ଼ଟା ଲେମ୍ବୁର ଏଠାରେ ଆବଶ୍ୟକତା ରହିଛି। ତେବେ ବର୍ତ୍ତମାନ 2 ମିନିଟ୍ ହେଇଗଲାଣି, ଆମର ଏହି ପାଣିଟି ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଗ୍ୟାସକୁ ଅଫ୍ କରୁଛି। ତାପରେ ଆପଣ ଗୋଟେ ଛଣା ସାହାଯ୍ୟରେ ଏହାକୁ ଭଲସେ ଛାଣି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ପାଣିଟିକୁ ଆପଣ ରାତିରେ ପ୍ରସ୍ତୁତ କରନ୍ତୁ ଏବଂ ସକାଳେ ଆପଣ ଖାଲି ପେଟରେ ଏହି ପାଣିଟିକୁ ପିଅନ୍ତୁ। ତାପରେ ଆପଣ ଏହି ପାଣିଟି ପିଇ ସାରିବା ଅଧଘଣ୍ଟା ପରେ ଆପଣଙ୍କର ଯାହା ବି ବ୍ରେକଫାଷ୍ଟ ରହିଛି, ଆପଣ ବ୍ରେକଫାଷ୍ଟ କରନ୍ତୁ ବା ସକାଳର ଜଳଖିଆ ଆପଣ ଖାଆନ୍ତୁ। ଦେଖିବେ, 5 ଦିନ ଏହାକୁ ଆପଣ କରନ୍ତୁ, ଦେଖିବେ ନିହାତି ଆପଣଙ୍କ ବେଲି ଫ୍ୟାଟ୍ କମ୍ ହେଇଯିବ। ଲୋକମାନେ ଆପଣଙ୍କୁ ନିହାତି ପଚାରିବେ କି ତୁ କ'ଣ ଖାଉଛୁ କି ତୋ ପେଟ ଏତେ କମ୍ ହେଇଯାଇଛି। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଗୋଟେ ଥରରେ ଆପଣଙ୍କୁ ଦେଢ଼ଟା ଫାଳ ଲେମ୍ବୁ ଦରକାର, ଆଉ କିଛି ବି ଦରକାର ନାହିଁ। ନିହାତି ଆପଣ ଏହାକୁ ଘରେ ଟ୍ରାଏ କରନ୍ତୁ। 5 ଦିନରେ ଆପଣଙ୍କୁ ରେଜଲ୍ଟ 100% ମିଳିବ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ, ତାହା ଆମ ଏକ୍ସପେରିଏନ୍ସରୁ ଆମେ ଭିଡ଼ିଓ ପ୍ରସ୍ତୁତ କରୁ। ତାହାକୁ ଆପଣ କିପରି ୟୁଟିଲାଇଜ କରିବେ, କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏହିପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video.